Hello everyone, welcome to Crack Government Exam. ତ ଆମେ ଯେଉଁ ପ୍ରିଭିୟସ୍ ଇୟର୍ ସବୁ ଆପଣଙ୍କର ରହିଲା WEO, Welfare Extension Officer, BSSO, ଆପଣଙ୍କର ଓଡ଼ିଶା CGL, ଏଇସବୁ ଏକ୍ଜାମ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ଜେନେରାଲ ସାଇନ୍ସର ପଡ଼ିଛି, ପ୍ଲସ୍ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଛନ୍ତି। କ'ଣ ପାଇଁ କହିଲେ, ଯେଉଁ ଆପଣଙ୍କର ଅପକମିଂ ଜୁନିୟର ଟିଚର ପ୍ଲସ୍ ଆପଣଙ୍କର LI ଅଛି, live stock inspector plus RI, ଏଇସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ଆପଣ ଥରେ ଥରେ ଦେଖନ୍ତୁ, ଆପଣଙ୍କର ଜେନେରାଲ ସାଇନ୍ସ ଉପରେ କିଛି ବି ପ୍ରୋବ୍ଲେମ୍ ହେବନି। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ପାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ସବସ୍କ୍ରାଇବ୍ କରିବାକୁ। ଏତିକି ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ କଥା ନିଶ୍ଚିତ ରଖିବେ। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, Penicillin is extracted from, ପେନିସିଲିନ୍ଟା କେଉଁ ଜାଗାରୁ ଏକ୍ସଟ୍ରାକ୍ଟ କରାହେଇଛି? ଇଷ୍ଟରୁ ନା ଆଲଗିରୁ ନା ଫଙ୍ଗସରୁ ନା ଲାଇକେନ୍ରୁ? କେଉଁଠୁ ଏକ୍ସଟ୍ରାକ୍ଟ କରାହେଇଛି କହିଲେ ନା ମନେ ରଖିବେ, ଅପସନ୍ ନମ୍ବର ସି, ଫଙ୍ଗସରୁ ଏକ୍ସଟ୍ରାକ୍ଟ କରାହେଇଛି ଆପଣଙ୍କର ପେନିସିଲିନ୍। ଆଚ୍ଛା, କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯାଏ, ପେନିସିଲିନ୍ଟାକୁ ଡିସ୍କଭର କିଏ କରିଥିଲେ ନା ସାଇଣ୍ଟିଷ୍ଟ କରିଥିଲେ। ଏଇ ସାଇଣ୍ଟିଷ୍ଟ ଜଣକ ଇଏ କିଏ କହିଲେ ନା ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତାଙ୍କ ନାଁ ହେଉଛି କ'ଣ କହିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। ବୁଝିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ ଡିସ୍କଭର କରିଥିଲେ କ'ଣ ନା ପେନିସିଲିନ୍। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? Which among the following helps in circulation of blood? ଯେଉଁ ଆପଣଙ୍କ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ହେଉଛି, ତ ତାର ହେଲ୍ପ କିଏ କରୁଛି ସାର୍କୁଲେସନ୍ ହେବାକୁ? ଏରିଥ୍ରୋସାଇଟସ୍ ନା ବ୍ଲଡ଼ ପ୍ଲେଟଲେଟ୍ସ ନା ମନୋସାଇଟ୍ସ ନା ଆପଣଙ୍କ ଲିମ୍ଫୋସାଇଟ୍ସ? କେଉଁଟା ହେଲ୍ପ କରୁଛି କହିଲେ ନା ମନେ ରଖିବେ, option number D, lymphocytes help କରୁଛି ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ପାଇଁ। ଲିମ୍ଫୋସାଇଟ୍ଟା କାହାର ପାର୍ଟ କହିଲେ ନା WBCର ପାର୍ଟ। ଏଇଠି ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେବି, ଖାଲି ସିରିଏଲି ଦେଖି ଚାଲନ୍ତୁ। ଆଚ୍ଛା, ହ୍ୱାଇଟ୍ ବ୍ଲଡ଼ ସେଲ୍ ଯେଉଁ WBC, ତାକୁ ଆଉ କ'ଣ କହନ୍ତି କହିଲେ ନା ଲିକୋସାଇଟ୍ କହନ୍ତି। ଏଟା ବି କ୍ୱେଶ୍ଚନ୍ରେ ପଡ଼େ। ଆଚ୍ଛା, WBC ୟାର ମୁଁ ଆପଣଙ୍କୁ ଅଲରେଡ଼ି ସେଟ୍ ସେକେଣ୍ଡରେ ମୁଁ ଆପଣଙ୍କୁ ୟାର ଲାଇଫ୍ ସ୍ପାନ୍ କହିଥିଲି, ପ୍ଲସ୍ RBCର ଲାଇଫ୍ ସ୍ପାନ୍ କହିଥିଲି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖନ୍ତୁ, WBCଟାକୁ ମେନଲି କେତେ ଭାଗରେ ବିଭକ୍ତ କରାହେଇଛି କହିଲେ ନା ଦୁଇଟା ଟାଇପ୍ର। କ'ଣ ନା ଏ ଗ୍ରେନ୍ୟୁଲାର, ଆଉ ଗୋଟେ ହେଉଛି ଗ୍ରେନ୍ୟୁଲାର। ବୁଝିଲେ? ତ ଏ ଗ୍ରେନ୍ୟୁଲାର ଫେର କ'ଣ ନା ଲିମ୍ଫୋସାଇଟ୍ସ, ମୋନୋସାଇଟ୍ସ। ଆଉ ଗ୍ରାନୁଲାର କ'ଣ ନା ବେସୋଫିଲ୍, ନ୍ୟୁଟ୍ରୋଫିଲ୍, ଏସୋନୋଫିଲ୍। ଏଇ ସବୁ କ୍ୱେଶ୍ଚନ୍ ପଡ଼ିଯାଏ। ବୁଝିଲେ? ବେସୋଫିଲ୍, ନ୍ୟୁଟ୍ରୋଫିଲ୍, ଏସୋଫିଲ୍ କାର ପାର୍ଟ ନା ଗ୍ରେନୁଲାରର ପାର୍ଟ। ଏଇସବୁ କ୍ୱେଶ୍ଚନ୍ ଯେମିତି ଏଠି ପଡ଼ିଲା ଲିମ୍ଫୋସାଇଟ୍, ଯେଉଁ ହେଲ୍ପ କରୁଛି ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ର। ତେଣୁ ଏକୁ ଜମା ବି ଭୁଲିବେନି। ମୁଁ ସେଥିପାଇଁ ପିକ୍ଚରାଇଜ୍ କରି ଆପଣଙ୍କୁ ମନେ ରଖାଉଛି, ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ ଆସିବ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ତ ଦେଖନ୍ତୁ, question number 3, which among the following elements increases absorption of water and calcium in plant? ଯେଉଁ ଆପଣଙ୍କ ପ୍ଲାଣ୍ଟରେ ୱାଟର ଆଉ କ୍ୟାଲସିୟମ୍ ଏବଜର୍ପସନ୍ ପାଇଁ କେଉଁ ଏଲିମେଣ୍ଟଟା ହେଲ୍ପ କରେ କହିଲେ ଦେଖିବା? ମେଙ୍ଗାନିଜ୍ ନା ବୋରନ୍ ନା କପର ନା ମଲିବେଡନମ୍? କେଉଁଟା ହେଲ୍ପ କରେ ନା ମନେ ରଖିଥିବେ, ବୋରନ୍, ଅପସନ୍ ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ୟାର କେମିକାଲ ନେମ୍ଟା କ'ଣ କହିଲେ, କେମିକାଲ ସିମ୍ବଲଟା ନା ବିର ସିମ୍ବଲାଇଜ୍ କରାଯାଏ। ବୁଝିଲେ? ୟାର ଏଟମିକ୍ ନମ୍ବର କ'ଣ ଜାଣିଛନ୍ତି? ଏଟମିକ୍ ନମ୍ବର ମନେ ରଖିବେ 5, ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଆପଣଙ୍କୁ କହୁଛି? Our bones and teeth are generally made up of, ଯେଉଁ ଆପଣଙ୍କର ଦାନ୍ତ ଆଉ ଯେଉଁ ହାଡ଼, ଏଇ ଯେଉଁ ଦୁଇଟା ଜିନିଷ କେଉଁଥିରେ ମେଡ୍ ଅପ୍ ହେଇଛି, କେଉଁଥିରେ ବନା ହେଇଛି କହିଲେ ଦେଖିବା? ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ନା ଫ୍ଲୋରୋପେପ୍ଟାଇଟ୍ ନା କ୍ଲୋରୋପେପ୍ଟାଇଟ୍ ନା ଆପଣଙ୍କର ହାଇଡ୍ରୋଲିଥିକ୍? କାହା ଦେହରେ କହିଲେ ନା ମନେ ରଖିଥିବେ, କ୍ୟାଲସିୟମ୍ ତ ଜାଣିଛନ୍ତି, ବୋନ୍କୁ କ'ଣ କହନ୍ତି? କ୍ୟାଲସିୟମ୍। ତେଣୁ ଡାଇରେକ୍ଟ ଅପସନ୍ ନମ୍ବର ବାରନ୍ତୁ, ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ହେଉଛି ଆପଣଙ୍କର ବୋନ୍ ଆଉ ଟିଥ୍ ବନେଇବାର ହେଲ୍ପ କରେ। ବୁଝିଲେ? ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଫିଫ୍ଥ କ'ଣ କହୁଛି କହିଲେ, Angora wool is extracted from, ଯେଉଁ ଆପଣଙ୍କର ଅଙ୍ଗୋରା ଉଲ୍ଟା କେଉଁଠୁ ଏକ୍ସଟ୍ରାକ୍ଟ କରାଯାଏ? ରେବିଟ୍ରୁ ନା ଆପଣଙ୍କର ସିପ୍ ମେଣ୍ଢାରୁ ନା ଫକ୍ସରୁ ନା ଗୋଟ୍ରୁ? କେଉଁଠୁ କରାଯାଏ ନା ମନେ ରଖିବେ, ଅପସନ୍ ନମ୍ବର ଇଏ ଆପଣଙ୍କର ରେବିଟ୍, ଠେକୁଆରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ କାହିଁକି କରେଇଛି କହିଲେ ନା ପିକ୍ଚରଟା ଆପଣଙ୍କ ମନରେ ରହିଲେ ସବୁଦିନ ପାଇଁ ମନେ ରହିଯିବ ଯେ ଅଙ୍ଗୋରା ଉଲ୍ଟା ଆପଣଙ୍କର ଠେକୁଆରୁ ନେଇକି କରାହେଉଛି। ବୁଝିଲେ? ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ତ ଦେଖନ୍ତୁ, question number 6, pituitary gland is located in, ଯେଉଁ ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡ ଆପଣଙ୍କର ଅଛି, ସେଇଟା କେଉଁଠି ଅଛି? ବ୍ରେନ୍ରେ ଅଛି ନା କିଡ଼ନୀରେ ଅଛି ନା ଲିଭରରେ ଅଛି ନା ଇଣ୍ଟେଷ୍ଟାଇନ୍ରେ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି, ସୋ that କେବେ ବି ଆପଣ ଭୁଲିବାକୁ ଚାହିଁଲେ ବି ଭୁଲିବେନି। କେଉଁଠି କହିଲେ ନା ବ୍ରେନ୍ରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଗଲା। ଏଠି ଆଉ କ'ଣ କ୍ୱେଶ୍ଚନ୍ ପଡ଼େ ନା ପିଟ୍ୟୁଟାରୀ ଗ୍ଲାଣ୍ଡଟାକୁ ଆଉ କି ଗ୍ଲାଣ୍ଡ କହନ୍ତି ନା ମାଷ୍ଟର ଗ୍ଲାଣ୍ଡ କହନ୍ତି। କ'ଣ କହନ୍ତି ନା ମାଷ୍ଟର ଗ୍ଲାଣ୍ଡ, ଜମା ବି ଭୁଲିବେନି। ଆଉ କ'ଣ କହନ୍ତି? ବେସ୍ ଅଫ୍ ବ୍ରେନ୍, ବ୍ରେନ୍ର ବେସ୍ ବି କହନ୍ତି, ବେସ୍ ଅଫ୍ ବ୍ରେନ୍।
ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଯାଏ। ବେସ୍ ଅଫ୍ ବ୍ରେନ୍ କାହା କେଉଁ ଗ୍ଲାଣ୍ଡକୁ କୁହନ୍ତି ନା ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ମାଷ୍ଟର ଗ୍ଲାଣ୍ଡ କାହାକୁ କୁହନ୍ତି ନା ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି କେଉଁଠି ନା ବ୍ରେନ୍ରେ ଅଛି, ବୁଝିଲେ? ତ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଜିନିଷ କ'ଣ ଆପଣଙ୍କୁ କହୁଛି। ମୁଁ 30ଟା କ୍ୱେଶ୍ଚନ୍ ଟୋଟାଲ୍ ନେଇଛି। 30ଟାରୁ 10ଟା ଆପଣଙ୍କ ପାଇଁ ବାୟୋଲୋଜି ରଖିଛି, 10ଟା କେମିଷ୍ଟ୍ରି ରଖିଛି, ପ୍ଲସ୍ 10ଟା ଫିଜିକ୍ସ ରଖିଛି। ଏମିତି ଆମେ ପୁରା ଏକଦମ ସିରିଏଲି କ୍ୱେଶ୍ଚନ୍ ଦେଖି ଚାଲିବା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଗୋଟେ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ଟେ ଭୁଲିବେନି କରିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି। The cross section of a stem of tree are 50 rings. What is the age of the tree? ଯେଉଁ ଆପଣ ଜାଣିଛନ୍ତି ଗୋଟେ ସିରିଜରେ ଗୋଟେ ସେଟ୍ରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଗଛର ଏଜ୍ ଜାଣିବା ପାଇଁ ତାର କ'ଣ ଦେଖନ୍ତି କହିଲେ, ଯେଉଁ ରିଙ୍ଗସ୍ ଗୁଡ଼ା ଦେଖନ୍ତି। ତ ଯେତେଟା ରିଙ୍ଗସ୍ ହେଇଥିବ ସେତେଟା ବର୍ଷ ହେଇଥିବ ତାର, ବୁଝିଲେ ନା? ଯେତେଟା ରିଙ୍ଗସ୍ ମାନେ ବୁଝୁଛନ୍ତି ତ, ଯେଉଁ ଗଛ ଗଣ୍ଡିଟାକୁ କାଟିଦେଲେ ଯେଉଁ ରିଙ୍ଗସ୍ ଦେଖାଯାଏନି ରାଉଣ୍ଡ ରାଉଣ୍ଡ, ତ ସେଇଭଳି ସେଇଟା କହୁଛି। ଯଦି ତାର 50 ରିଙ୍ଗସ୍ ଅଛି ତାହେଲେ କେତେ ବର୍ଷ? ତେଣୁ 50 ବର୍ଷ, ଗୋଟେ ରିଙ୍ଗକୁ ଗୋଟେ ବର୍ଷ, ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8, onion is modified from. ଯେଉଁ ଆପଣଙ୍କର ଓନିଅନ୍ ଅଛି ସେଇଟା କାହାର ମୋଡ଼ିଫିକେସନ୍? ଲିଫ୍ର ମୋଡ଼ିଫିକେସନ୍ ନା ଷ୍ଟେମ୍ର ନା ରୁଟ୍ର ନା ନନ୍ ଅଫ୍ the above? କାହାର ମୋଡ଼ିଫିକେସନ୍ ନା ମନେ ରଖିବେ ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଷ୍ଟେମ୍ର ମୋଡ଼ିଫିକେସନ୍, ବୁଝିଲେ? ତ ଆଉ କ'ଣ କ'ଣ ଷ୍ଟେମ୍ର ମୋଡ଼ିଫିକେସନ୍ ଅଛି କହିଲେ, ଯେଉଁ ଆପଣଙ୍କର ଜିଞ୍ଜର କ'ଣ ଜାଣିଛନ୍ତି କି ନାହିଁ? ଯେଉଁ ଅଦା, ଏଟାକୁ ରାଇଜର ବି କୁହନ୍ତି, ରାଇଜୋମ୍, ବୁଝିଲେ କି? ତ ଜିଞ୍ଜରଟା ବି ଆପଣଙ୍କର ଷ୍ଟେମ୍ ମୋଡ଼ିଫିକେସନ୍। ଆଉ କ'ଣ ଯେଉଁ ପଟାଟୋ ଇଏ ବି ଆପଣଙ୍କର ଷ୍ଟେମ୍ ମୋଡ଼ିଫିକେସନ୍। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଓନିଅନ୍, ଜିଞ୍ଜର, ପଟାଟୋ ଏଗୁଡ଼ା ଆପଣ ଭୁଲିବେନି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଭାବିବେନି ଅଳ୍ପ ସବସ୍କ୍ରାଇବର କ'ଣ ପଢ଼ାଉଥିବେ, କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରାଉଛି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି। Why radiologist do not take direct X-ray photograph of intestine? ଇଣ୍ଟେଷ୍ଟାଇନ୍ର direct photo କ'ଣ ପାଇଁ ରେଡ଼ିଓଗ୍ରାଫର ନିଅନ୍ତି ନାହିଁ କହିଲେ ଦେଖିବା। ଚାରିଟା ଅପସନ୍ ଭିତରୁ ନିଜର କମନ୍ ସେନ୍ସ ଲଗେଇ ଅପସନ୍ ଏ କହୁଛି intestines are affected by direct expose of X-ray, ଏଥିପାଇଁ ନିଅନ୍ତିନି, ନା X-ray cannot cross the intestine ଏଥିପାଇଁ, ନା ଆପଣଙ୍କର option number C, X-ray are not able to capture the clear object, ନା option number D, even short exposure of X-ray causes cancer in intestine. କ'ଣ ପାଇଁ ଆପଣଙ୍କର ନିଅନ୍ତିନି ଡାଇରେକ୍ଟ ଫଟୋଗ୍ରାଫ ରେଡ଼ିଓଲୋଜିଷ୍ଟ ମାନେ? ନା ମନେ ରଖିବେ ଅପସନ୍ ନମ୍ବର ସି, କ'ଣ ପାଇଁ ନା not able to capture clear photograph, ବୁଝିଲେ? ସେଥିପାଇଁ ଡାଇରେକ୍ଟ ଫଟୋ ନିଅନ୍ତି ନାହିଁ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। କ'ଣ ନା in your eye colour vision is affected by the presence of. ଯେଉଁ ଆପଣଙ୍କର ଆଖିର ଯେଉଁ କଲର୍ ବ୍ଲାଇଣ୍ଡନେସ୍ ହୁଏ, କେଉଁ ଜିନିଷର ଏଫେକ୍ଟେଡ଼ ଯୋଗୁଁ ଏଇ ଜିନିଷଟା ହୁଏ କହିଲେ ଦେଖିବା। ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ଡି, କୋନ୍ସ। କୋନ୍ସର ଏଫେକ୍ଟ ଯୋଗୁଁ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ହୁଏ। ମୁଁ ଆପଣଙ୍କୁ ଏଠି ପିକ୍ଚରଟା ନେଇଯାଇଛି କଲର୍ ବ୍ଲାଇଣ୍ଡନେସ୍ର। ଏଗୁଡ଼ା ସବୁ ପିକ୍ଚରାଇଜ୍ ହେଲେ କ'ଣ ଜାଣିଛନ୍ତି କହିଲେ, ପରୀକ୍ଷାରେ ଆପଣଙ୍କୁ ଡାଇରେକ୍ଟ ପିକ୍ଚରଟା ମନେ ପଡ଼ିଯିବ, ବୁଝିଲେ? ତ ଚାଲନ୍ତୁ ଏତିକିରେ ଆମର ବାୟୋଲୋଜି ସରିଲା, ତାପରେ କେମିଷ୍ଟ୍ରି 10ଟା କ୍ୱେଶ୍ଚନ୍ କରିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11, କେମିଷ୍ଟ୍ରିର 10ଟା କ୍ୱେଶ୍ଚନ୍। ଦେଖନ୍ତୁ, beryllium sulphate is less soluble in water. ଆପଣଙ୍କର ଯେଉଁ ବେରିଲିୟମ୍ ସଲଫେଟ୍ଟା ରହିଲା ସେଇଟା ୱାଟରର ଲେସ୍ ସଲ୍ୟୁବୁଲ୍, କ'ଣ ପାଇଁ, କେଉଁ ରିଜନ୍ ପାଇଁ ଲେସ୍ ସଲ୍ୟୁବୁଲ୍ କହିଲେ ଦେଖିବା। High inflammable in energy, low energy dissociation, ନା ଆପଣଙ୍କ ଲୋ ଇନଫ୍ଲେମେବୁଲ୍ ଏନର୍ଜି, ନା ଆୟନିଂ ବଣ୍ଡ। କ'ଣ ପାଇଁ ବେରିଲିୟମ୍ ସଲଫେଟ୍ଟା ୱାଟରରେ ଲେସ୍ ସଲ୍ୟୁବୁଲ୍ କହିଲେ? ନା ମନେ ରଖିବେ option number A, high inflammable energy, ଏଇଥିପାଇଁ ଆପଣଙ୍କର ବେରିଲିୟମ୍ ସଲଫେଟ୍ଟା ଲେସ୍ ସଲ୍ୟୁବୁଲ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ୱିଥ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ଦେଖନ୍ତୁ, cement is made hard with. Cement ଜାଣିଛନ୍ତି ତ ସେଟାକୁ ବହୁତ ହାର୍ଡ଼ କରାଯାଇପାରିବ, ତ କେଉଁ ପ୍ରୋସେସ୍ରେ କରିବେ? ଡିହାଇଡ୍ରେସନ୍ କରେଇକି, ନା hydration and dissociation of water କରେଇକି, ନା ଆପଣଙ୍କର ଡିସୋସିଏସନ୍ ଅଫ୍ ଖାଲି ୱାଟର କରେଇକି, ନା ପଲିମରାଇଜେସନ୍ କରିକି? କ'ଣ କରିକି ଆପଣ ବହୁତ ହାର୍ଡ଼ କରିପାରିବେ? ନା ମନେ ରଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଡି, ହାଇଡ୍ରେସନ୍ କରେଇକି ଆଣ୍ଡ ଡିସୋସିଏସନ୍ ଅଫ୍ ୱାଟର କରେଇକି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଏଇ ଦୁଇଟା ପ୍ରୋସେସ୍ରେ ଆପଣ ସିମେଣ୍ଟଟାକୁ ବହୁତ ହାର୍ଡ଼ କରିପାରିବେ। କ୍ଲିଅର? ତ ଏଠି କ୍ୱେଶ୍ଚନ୍ କ'ଣ ଡାଇରେକ୍ଟ ପଡ଼େ, ସିମେଣ୍ଟ କ'ଣ କ'ଣ କନଷ୍ଟିଚୁଏଣ୍ଟକୁ ନେଇକି ସିମେଣ୍ଟ ହୁଏ କହିଲେ ଆପଣଙ୍କର ଲୁହେ lime plus silica plus aluminium, ବୁଝିଲେ? ଟିକେ ସାଉଣ୍ଡ ଏଫେକ୍ଟ ଟିକେ ଆଜି ରହୁଛି, ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ମୁଁ ଗୋଟେ ମେଡ଼ିକାଲ କେସ୍ରେ ଆସିଥିଲି, ସେଥିପାଇଁ ଟିକେ ସାଉଣ୍ଡ ଏଫେକ୍ଟ ରହୁଛି। ତେଣୁ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 13କୁ ଯିବା।
What happens when a chemical bond is formed? ଯେତେବେଳେ ଗୋଟେ କେମିକାଲ ବଣ୍ଡ ଫର୍ମେସନ୍ ହୁଏ, କ'ଣ ଘଟେ? ଏନର୍ଜି ଅଲୱେଜ୍ ଆବଜର୍ଭ ନା ଏନର୍ଜି ଅଲୱେଜ୍ ରିଲିଜ୍ ନା more energy is released than absorb ନା energy neither release nor absorbed? କହିଲେ ଦେଖିବା କେଉଁ ଅପସନ୍ଟା ଠିକ୍ ଆପଣଙ୍କର ଯେତେବେଳେ କେମିକାଲ ବଣ୍ଡଟା ଫର୍ମେସନ୍ ହୁଏ। ମନେ ରଖିଥିବେ ଗୋଟେ କ୍ୱେଶ୍ଚନ୍ ନା ଜିନିଷ, ଯେତେବେଳେ ଗୋଟେ କେମିକାଲ ବଣ୍ଡ ଫର୍ମେସନ୍ ହୁଏନି, ଅଲୱେଜ୍ ଏନର୍ଜି ଆବଜର୍ଭ ହୁଏ, ଅଲୱେଜ୍। ତେଣୁ ଅପସନ୍ ନମ୍ବର ଏ ହେଉଛି right option. Clear? Always energy absorbed ହୁଏ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? Which among the following is a carbohydrate? ତ ଏଇ ଯେଉଁ ସବୁ ଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ କହିଲେ କାର୍ବୋହାଇଡ୍ରେଟ୍? ନାଇଲନ୍ ନା କେନ୍ ସୁଗାର ନା ଟର୍ପେନାଇଟ୍ ନା ଆପଣଙ୍କ ହାଇଡ୍ରୋଜେନ୍ ପେରୋକ୍ସାଇଡ୍? କେଉଁଟା ଗୋଟେ ହେଉଛି ଆପଣଙ୍କର କାର୍ବୋହାଇଡ୍ରେଟ୍ କହିଲେ? ନା ମନେ ରଖିବେ option number B, cane sugar। ଯେଉଁ ଆପଣଙ୍କର ଚିନି, ସେଇଟା ହେଉଛି କ'ଣ କହିଲେ କାର୍ବୋହାଇଡ୍ରେଟ୍। ବୁଝିଲେ କି ନାହିଁ? କାର୍ବୋହାଇଡ୍ରେଟ୍ ଯେଉଁ ଜିନିଷଟା, ଏଇଟା କ'ଣ କ'ଣ ନେଇକି କହିଲେ କାର୍ବୋହାଇଡ୍ରେଟ୍? ନା କାର୍ବୋହାଇଡ୍ରେଟ୍ରୁ ଦେଖନ୍ତୁ, କାର୍ବନ ପ୍ଲସ୍ ଆପଣଙ୍କର ହାଇଡ୍ରୋଜେନ୍ ପ୍ଲସ୍ ଆପଣଙ୍କର ଅକ୍ସିଜେନ୍, ଏଇ ତିନିଟା ଜିନିଷକୁ ମିଶେଇକି ଗୋଟିଏ ୱାର୍ଡ଼ରେ ଆମେ କହୁଛନ୍ତି କାର୍ବୋହାଇଡ୍ରେଟ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? Question number 15, in which of the following states maximum iron ore is found? କହିଲେ ଦେଖିବା କେଉଁ ଷ୍ଟେଟ୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ଆଇରନ୍ ଓର୍ ମିଳେ? FeCO3 ନା Fe2O3 ନା Fe3O4 ନା FeSO2? କେଉଁଥିରେ କହିଲେ ମ୍ୟାକ୍ସିମମ୍ ଆଇରନ୍ ଓର୍ ମିଳେ? ନା ମନେ ରଖିବେ option number B, Fe2O3। ଜମା ଭୁଲିବେନି, ସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏତିକି କଥା ଆପଣଙ୍କୁ ଗ୍ୟାରେଣ୍ଟି ଏସ୍ୟୁରାନ୍ସ ଦେଉଛି, ଯେଉଁ ଅପକମିଂ ଜେଟି ଆଉ ଆପଣଙ୍କର RI ଆଉ ଆପଣଙ୍କର LI, ଏଇ କ୍ୱେଶ୍ଚନ୍ ଯଦି ନ ପାଇବେ ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବେ 100% ପୁରା ଥୁଆ ଏ କ୍ୱେଶ୍ଚନ୍ ଥିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ବାଛି ବାଛିକି କରୁଛି। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ତ ଦେଖନ୍ତୁ question number 16, which one of the following metals pollutes the air of the city having large number of automobiles? କହିଲେ ଦେଖିବା, ଯେଉଁ ଆପଣଙ୍କ ଲାର୍ଜ ଅଟୋମୋବାଇଲ୍ ସବୁ ରହିଲା, ବହୁତ ସାରା ଗାଡ଼ି ମଟର ଚାଲିଛି, ତା ଦେହରୁ କ'ଣ ବାହାରୁଛି ଯେଉଁଟା ଆପଣଙ୍କ ଏୟାରକୁ ଅଧିକା ପଲ୍ୟୁଟ୍ କରୁଛି? କାଡମିୟମ୍, କ୍ରୋମିୟମ୍, ଲେଡ୍ ନା କପର? ନା ମନେ ରଖିବେ ଅପସନ୍ ନମ୍ବର ସି, ଲେଡ୍। ଲେଡ୍ର ସାଙ୍କେତିକ ରୂପ କ'ଣ ନା Pb। ବୁଝୁଛନ୍ତି ନା ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି? Which one of the following gases is present under pressure of soft drink? ଯେଉଁ ଆପଣଙ୍କର ସଫ୍ଟ ଡ୍ରିଙ୍କ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ତା ଦେହର କେଉଁ ଗ୍ୟାସଟାକୁ ପୁରା ହେଇକି ରଖା ହେଇଥାଏ? Oxygen, nitrogen, carbon dioxide, nitrous oxide। କେଉଁଟା କହିଲେ? ନା କାର୍ବନ ଡାଇଅକ୍ସାଇଡ୍, CO2। ଏଇ ଜିନିଷଟାକୁ ଆପଣଙ୍କର ସଫ୍ଟ ଡ୍ରିଙ୍କରେ ରଖା ହେଇଥାଏ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 18, heart pacemakers is uranium, deuterium ନା ପ୍ଲୁଟୋନିୟମ୍ ନା ରେଡ଼ିୟମ୍? ହାର୍ଟ ପେସ୍ ମେକରଟା କ'ଣ? ନା ମନେ ରଖିବେ ଏଇଟା ଗୋଟେ ୟୁରାନିୟମ୍। ବୁଝିଲେ? ଆଚ୍ଛା, ଏଇ ଯେଉଁ ପେସ୍ ମେକରଟା, ଏଇଟା କ'ଣ ପାଇଁ ୟୁଜ୍ କରାହୁଏ କହିଲେ? ନା ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, heart beat at normal ରେଟ୍କୁ ଆଣିବା ପାଇଁ, ନର୍ମାଲ ରେଟ୍ ଆଣ୍ଡ ରିଦିମ୍। ଯେଉଁ ଆପଣଙ୍କର ହାର୍ଟ ବିଟ୍ଟାକୁ ନର୍ମାଲ କ'ଣ କହିଲେ ନର୍ମାଲ ରେଟ୍ ଆଉ ରିଦିମ୍କୁ ଆଣିବା ପାଇଁ ଆପଣଙ୍କର ହାର୍ଟ ପେସ୍ ମେକର ୟୁଜ୍ କରାଯାଏ। ତ ସେଟା କାହା ଦେହର ନା ୟୁରାନିୟମର ତିଆରି ହେଇଛି। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ question number 19, which one of the following is used as a lubricant in heavy machine? ଯେଉଁ ଆପଣଙ୍କ ବହୁତ ବଡ଼ ବଡ଼ ମେସିନ୍ ସବୁ ରହିଲା, ତାର ଲୁବ୍ରିକେଣ୍ଟ ହିସାବରେ ଆମେ କ'ଣ ୟୁଜ୍ କରନ୍ତି? କାହିଁକି ଲୁବ୍ରିକେଣ୍ଟ ୟୁଜ୍ କରନ୍ତି କହିଲେ? କାରଣ ବହୁତ ସମୟ ଚାଲିକି ସେଗୁଡ଼ା ଗରମ ହେଇଯାଏ, ସେଥିପାଇଁ ଆମେ କ'ଣ କରନ୍ତି? ଲୁବ୍ରିକେଣ୍ଟ ୟୁଜ୍ କରନ୍ତି। ବୁଝିଲେ? ତ କ'ଣ ପାଇଁ କେଉଁ ଜିନିଷଟାକୁ ୟୁଜ୍ କରନ୍ତି? ବକ୍ସାଇଟ୍ ନା ସଲଫର ନା ଫସ୍ଫରସ୍ ନା ଗ୍ରାଫାଇଟ୍? ମନେ ରଖିବେ option number D, graphite use କରନ୍ତି ଏଜ୍ ଏ ଲୁବ୍ରିକେଣ୍ଟ। ବୁଝିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ପୁରା ଏକଦମ ଷ୍ଟାର ମାରିକି ରଖନ୍ତୁ। କ'ଣ ନା milk is a colloidal system in which, ମିଲ୍କରେ କ'ଣ ଆପଣଙ୍କର ଥାଏ? Water is disperse in fat ନା fat is disperse in water ନା fat and water are disperse in each other ନା ଫ୍ୟାଟ୍ is dissolved? କେଉଁଟା କହିଲେ? ନା ମନେ ରଖିବେ option number B, fat is dispersed in water। ଏଇଟା ବହୁତ ସାରା ଏକ୍ଜାମରେ ପଡ଼ିଛି। ଇଭେନ୍ ସେଣ୍ଟ୍ରାଲ ଯେଉଁ CGL ରହିଲା, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମରେ, ତା ଦେହରେ ବି ଏ କ୍ୱେଶ୍ଚନ୍ ଆପଣ ବହୁତ ଥର ପାଇବେ। ବୁଝିଲେ? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭୁଲିବେନି। Fat is disperse in water, ମିଲ୍କରେ ଫ୍ୟାଟ୍ଟା ଡିସ୍ପର୍ସ ଥାଏ ୱାଟରରେ। କ୍ଲିଅର? ଚାଲନ୍ତୁ ଆମେ ଏବେ ଯେଉଁ 10ଟା କ୍ୱେଶ୍ଚନ୍ କରିବା, ଏବେ ପୁରା ଫିଜିକ୍ସ ରିଲେଟେଡ୍ କରିବା। 10ଟା ଫିଜିକ୍ସ ବାୟୋଲୋଜି ସରିଲା, 10ଟା କେମିଷ୍ଟ୍ରି ସରିଲା, 10ଟା ଫିଜିକ୍ସ କରିବା ଆଉ ମାନେ ସେଟ୍ଟାକୁ ବନ୍ଦ କରିବା। ଦେଖନ୍ତୁ, for which diode is used?
କ'ଣ ପାଇଁ ଆପଣଙ୍କର ଡାୟୋଡ଼ଟା ୟୁଜ୍ କରାଯାଏ କହିଲେ? ମଡୁଲେସନ୍, ଓସିଲେସନ୍, ଆମ୍ପ୍ଲିଫିକେସନ୍ ନା ପ୍ୟୁରିଫିକେସନ୍? କ'ଣ ପାଇଁ ଆପଣଙ୍କର ଡାୟୋଡ଼ ୟୁଜ୍ କରାଯାଏ? ନା ମନେ ରଖିବେ, ଡାୟୋଡ଼ଟା ୟୁଜ୍ କରାଯାଏ ଆପଣଙ୍କର ପ୍ୟୁରିଫିକେସନ୍ ପାଇଁ। ବୁଝିଲେ ନା ନାହିଁ? ତ ଏଇ ଯେଉଁ ଡାୟୋଡ଼ କ'ଣ ଜାଣିଛନ୍ତି? ଏଇଟା ଗୋଟେ ହେଉଛି ରେକ୍ଟିଫାୟର। ଆଚ୍ଛା, ମୋତେ କହିଲେ ରେକ୍ଟିଫାୟରଟା ଜେନେରାଲି କ'ଣ ପାଇଁ ଆମେ ୟୁଜ୍ କରାଯାଏ? ନା ମନେ ରଖନ୍ତୁ ଗୋଟେ ଜିନିଷ, ରେକ୍ଟିଫାୟର ୟୁଜ୍ କରାଯାଏ ଯେଉଁ ଆପଣଙ୍କ ଅଲ୍ଟରନେଟ୍ କରେଣ୍ଟକୁ ଟୁ ଡାଇରେକ୍ଟ କରେଣ୍ଟ କରିବା ପାଇଁ ଆପଣଙ୍କର ରେକ୍ଟିଫାୟର ୟୁଜ୍ କରାଯାଏ। ସେଇଟା ହିଁ ଗୋଟେ ଡାୟୋଡ଼। ବୁଝିଲେ? ଆଉ କ'ଣ ଡାୟୋଡ଼ର କାମ? ନା ଏଇଟା ପ୍ୟୁରିଫିକେସନ୍ କରେ, ନା use to purify circuit। ସାର୍କ୍ୟୁଟ୍କୁ purify କରିବା ପାଇଁ ଆମେ ଡାୟୋଡ଼ ୟୁଜ୍ କରନ୍ତି। ତେଣୁ ହେଉଛି ଅପସନ୍ ନମ୍ବର ଡି ହେଉଛି କ୍ଲିଅର। ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି? Which among the following developed the technology of underground nuclear explosion? କହିଲେ ଦେଖିବା, କିଏ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋଜନଟାକୁ ଡିସ୍କଭର କରିଥିଲେ ଅର୍ ଡେଭଲପଡ କରିଥିଲେ? କିଏ କରିଥିଲେ? ନା ଡାଇରେକ୍ଟ ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହିଁ ଡିସ୍କଭର କରିଥିଲେ। କିଏ କହିଲେ ସିଏ? ନା ଡକ୍ଟର ହୋମି ଜେ ଭାବା। ଆଚ୍ଛା, ଜେ କ'ଣ ଜାଣିଛନ୍ତି? ଜାହାଙ୍ଗୀର। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଇଥିବ, କନଫ୍ୟୁଜନ୍ ହେଇଯିବେ, ସେଥିପାଇଁ ମୁଁ ତାଙ୍କର ପୁରା ନାଁଟା କହିଦେଲି। ବୁଝିଲେ? ଆଚ୍ଛା କୁହନ୍ତୁ, ବିକ୍ରମ ସାରାଭାଇ ୟାଙ୍କୁ ଚିହ୍ନିଛନ୍ତି କି ନାହିଁ? ଇଏ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ଆଚ୍ଛା, ଇଏ କ'ଣ ଡିସ୍କଭର କରିଥିଲେ କହିଲେ ଇଣ୍ଡିଆରେ? ନା ଦେଖନ୍ତୁ, ପ୍ରଥମ ଆମ ଇଣ୍ଡିଆରେ ନ୍ୟୁକ୍ଲିଆର ପାୱାର ଡିସ୍କଭର କରିଥିଲେ। ବୁଝିଲେ କି ନାହିଁ? କିଏ ଡିସ୍କଭର କରିଥିଲେ କହିଲେ? ଯେଉଁ ଆପଣଙ୍କର ବିକ୍ରମ ସାରାଭାଇ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାରନ୍ତୁ ଷ୍ଟାର। କ'ଣ ନା which among the following types of coal produced most heat per unit? ଯେଉଁ ଆପଣଙ୍କର କୋଲ୍ ତିନି ଚାରି ପ୍ରକାରର ଅଛି, କ'ଣ କ'ଣ କହିଲେ? ଗୋଟେ ଅଛି ଆପଣଙ୍କର ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ବୁଝିଲେ? ଏଇ ଚାରି ପ୍ରକାର କୋଲ୍ ଅଛି। ତା ଭିତରୁ ସେ କହୁଛି କେଉଁ କୋଲ୍ ଅଧିକା ହିଟ୍ ପ୍ରଡ୍ୟୁସ୍ କରେ ପର୍ ୟୁନିଟ୍ରେ କହିଲେ ଦେଖିବା। ନା ମନେ ରଖିବେ, ଆନ୍ଥ୍ରାସାଇଟ୍ଟା ଅଧିକା ହିଟ୍ ପ୍ରଡ୍ୟୁସ୍ କରେ। ତେଣୁ ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ନା? କ୍ଲିଅର? ତ ଦେଖନ୍ତୁ, କ୍ୱେଶ୍ଚନ୍ ଆହୁରି କ'ଣ କ'ଣ ପଡ଼େ। ସବୁଠୁ ଲିଷ୍ଟ ହିଟ୍ କିଏ ଦିଏ? ନା ପିଟ୍ ଦିଏ। ପିଟ୍ଟା ପୁରା ବେୟାର ଜଷ୍ଟ ମାନେ କ'ଣ କହିଲେ ବାହାର କରାଯାଏ ତାକୁ। ତାପରେ ଯେତେବେଳେ ଅଧିକା ପ୍ରେସର ଆଉ ଅଧିକା ହିଟ୍ ଦିଆଯାଏ, ସେଇଟା ଲିଗ୍ନାଇଟ୍ରେ ଫର୍ମେସନ୍ ହୁଏ। ଲିଗ୍ନାଇଟ୍କୁ ଅଧିକା ଫେର ହିଟ୍ ପ୍ରେସର ଦେଲେ ସେଇଟା କ'ଣ ବିଟୁମିନସ୍, ଯେଉଁଟା ସଫ୍ଟ କୋଲ୍ ହୁଏ। ତାପରେ ତାକୁ ପୁଣି ଅଧିକା ପ୍ରେସ୍ ଆଉ ହିଟ୍ ଦେଲେ ସେଇଟା ଆନ୍ଥ୍ରାସାଇଟ୍ ହୁଏ, ଯେଉଁଟା କୁହନ୍ତି ହାର୍ଡ଼ କୋଲ୍। ଏଠି କ୍ୱେଶ୍ଚନ୍ରେ କ'ଣ ପଡ଼େ ପରୀକ୍ଷାରେ? ଯେଉଁ ଆପଣଙ୍କର ଏଇଟା ଦେଖନ୍ତୁ, ଯେତେ ଆପଣଙ୍କର ପିଟ୍ରୁ ଆନ୍ଥ୍ରାସାଇଟ୍ ଆଡ଼ିକି ଯିବେ, ସେଠି ଆପଣଙ୍କର ହିଟ୍ ଆଉ କାର୍ବନ କଣ୍ଟେଣ୍ଟଟା ବଢ଼ି ବଢ଼ିକା ଯାଏ। ବୁଝିଲେ? ଆଉ କ'ଣ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମଏଶ୍ଚର କଣ୍ଟେଣ୍ଟଟା କମି କମିକା ଯାଏ। ତାମାନେ ଷ୍ଟାର୍ଟିଂ ପିଟ୍ର ମଏଶ୍ଚର ଅଧିକା ଥାଏ, ଆପଣଙ୍କ ଆନ୍ଥ୍ରାସାଇଟ୍ରେ ମଏଶ୍ଚରଟା କମ୍ ଥାଏ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ଟେ କରିବେ, ପ୍ଲସ୍ ସବସ୍କ୍ରାଇବ୍ଟେ କରିବେ। ମୋର ଏତିକି ରିକ୍ୱେଷ୍ଟ ଆପଣ ରଖିବେ। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 24କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି? Which among the following waves is used for communication by artificial satellites? କହିଲେ ଦେଖିବା, ଯେଉଁ ଆପଣଙ୍କର ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଅଛି, ସବୁ ଦେଶ ତ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଛାଡ଼ୁଛନ୍ତି, ତ ତାର ସହିତ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ସହିତ କମ୍ୟୁନିକେସନ୍ କରିବା ପାଇଁ କେଉଁ ୱେଭ୍ଟା ଜରୁରତ ପଡ଼େ କହିଲେ? ମାଇକ୍ରୋୱେଭ୍ ନା ରେଡ଼ିଓ ୱେଭ୍ ନା AM ନା ଆପଣଙ୍କର ଫ୍ରିକ୍ୱେନ୍ସି 101 ସିରିଜ୍, କେଉଁଟା ଦରକାର ପଡ଼େ କହିଲେ? ନା ମନେ ରଖିବେ, ଆପଣଙ୍କର ଅପସନ୍ ନମ୍ବର ଏ ମାଇକ୍ରୋୱେଭ୍ଟା ଦରକାର ପଡ଼େ। କ୍ଲିଅର? ଚାଲନ୍ତୁ 25 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ? କ୍ୱେଶ୍ଚନ୍ ନମ୍ବର 25 ନା what is found in frequency modulation? ଯେଉଁ ଆପଣଙ୍କର ଫ୍ରିକ୍ୱେନ୍ସି ମଡୁଲେସନ୍ ରହିଲା, ତ ତା ଦେହରେ କ'ଣ ଫାଉଣ୍ଡ କରାଯାଏ, କ'ଣ ତା ଦେହରେ ଦେଖାଯାଏ? ଫିକ୍ସଡ ଫ୍ରିକ୍ୱେନ୍ସି ନା ଫିକ୍ସଡ ଡାଇମେନସନ୍ ନା change in frequency and dimension ନା ଆପଣଙ୍କର ଚେଞ୍ଜ ଇନ୍ ଡାଇମେନସନ୍ ଓନ୍ଲି କହିଲେ ଦେଖିବା। ନା ମନେ ରଖିବେ, ଫ୍ରିକ୍ୱେନ୍ସି ମଡୁଲେସନ୍ରେ ଆପଣଙ୍କର ଫିକ୍ସଡ ଫ୍ରିକ୍ୱେନ୍ସି ଦେଖାଯାଏ। ବୁଝିଲେ? ଚାଲନ୍ତୁ ଆମେ 26 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହୁଛି କହିଲେ? When the speed of a car is doubled, then what will be the braking force of the car to stop the same distance? Question ବୁଝିପାରିଲେ କି ନାହିଁ? ସପୋଜ ଏଇଟା ଗୋଟେ ରୋଡ଼ଟା, ବୁଝିଲେ? ତ ଏଇଠି ଗୋଟେ କାରଟେ ଯାଉଛି, ବୁଝିଲେ? ତ ତାର ଭେଲୋସିଟି ଭି ଥିଲା। ତ ଆପଣ ତାକୁ ବ୍ରେକ୍ ଆପ୍ଲାଏ କଲେ, ସେ ଏତିକି ଡିଷ୍ଟାନ୍ସ ଭିତରେ ରହିଗଲା। ବୁଝିଲେ? ଏତିକି ଡିଷ୍ଟାନ୍ସ ଭିତରେ ମାନେ କ'ଣ କଲେ, କାରଟା ରହିଗଲା, କଭର କରିକି ରହିଗଲା। ବୁଝିଲେ? ତ ସିଏ କ'ଣ କହୁଛି, ଏବେ ସେମ୍ ରୋଡ଼ରେ ଯାଉଥିଲା ଆଉ ସେମ୍ କାରଟା ସିଏ ତାର ଏବେ ଯେଉଁ ଭେଲୋସିଟି ଭିରେ ଯାଉଥିଲା, ଏବେ ତାର ଡବଲ୍ କରିଦେଇଛି ଭେଲୋସିଟି। ତ କିନ୍ତୁ ତାକୁ ସେତିକି ଡିଷ୍ଟାନ୍ସ ଭିତରେ ଆମକୁ ଅଟକେଇବାର ଅଛି। ତ ଯେଉଁ ବ୍ରେକିଂ ଫୋର୍ସଟା ପ୍ରଡ୍ୟୁସ୍ କରିବା, ଅଟକେଇବା, ବ୍ରେକିଂ ଫୋର୍ସଟା ଦେବା, ତ ତା ଫୋର୍ସଟା କେତେ ଦେବା ପ୍ରଥମ ଠାରୁ କେତେ ଅଧିକା ଦେବା କହିଲେ ଦେଖିବା। ନା ଦେଖନ୍ତୁ, ନା ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ କ'ଣ ନା 4 ଟାଇମ୍ସ। କ'ଣ କେମିତି ମୁଁ ଆପଣଙ୍କୁ ପ୍ରୁଭ୍ କରେଇଦେବି ଦେଖନ୍ତୁ। ସପୋଜ୍ ଗୋଟେ ୟାର ଗୋଟେ ଫର୍ମୁଲା ଅଛି, କ'ଣ କହିଲେ ନା force is directly proportional to V square। ଯେଉଁ ବ୍ରେକିଂ ଫୋର୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କ'ଣ ନା ଭେଲୋସିଟିର ସ୍କୋୟାର। ସପୋଜ୍ ଫାର୍ଷ୍ଟ କେସ୍ରେ ତାର ଭେଲୋସିଟି ଆପଣଙ୍କର 2 ଥିଲା, ବୁଝିଲେ? ତ ତାର ଫୋର୍ସ ତାର କେତେ ଥିଲା? Force is direct proportional to V square। ତେଣୁ force is direct proportional to tour square। ତାମାନେ ଫୋର୍ସଟା କେତେ ଥିଲା? ପାଖାପାଖି 4। ତେଣୁ ଫୋର୍ସଟା ଥିଲା ଆପଣଙ୍କର 4 ଥିଲା। ତ ଏବେ କ'ଣ ହେଇଯାଉଛି? ଭେଲୋସିଟି 2 ଭି ହେଇଯାଉଛି। ତେଣୁ ଭି କେତେ ଆମେ ନେଇଥିଲେ? 2 ନେଇଥିଲେ। ତ ସେକେଣ୍ଡ କେସ୍ରେ ତାହେଲେ ଭି ଟୋଟାଲ୍ ଭିଟା କେତେ ହେଇଗଲା? 2 ଇଣ୍ଟୁ 2, 4 ହେଇଗଲା। ତେଣୁ ଫୋର୍ସଟା କେତେ ହେଇଯିବ? ଫୋର୍ସ ଡାଇରେକ୍ଟଲି ପ୍ରପୋର୍ସନାଲଟା ଆମେ କ'ଣ କରିଥିଲେ? ତେଣୁ ଭି ସ୍କୋୟାର। ତ ଭି ଏଠି କେତେ ନେଲେ ଆପଣ? 4 ନେଲେ ନା? ତ 4ର ସ୍କୋୟାର ହୋଇଯାଉଛି କେତେ? 16 ହେଇଗଲା। ତ 16 ଆଗରୁ ଥିଲା 4, ଏବେ ହେଲା 16। କେତେ ଗୁଣ ହେଲା ନା 4 ଗୁଣ ବଢ଼ିଲା କି ନାହିଁ? ତ ବୁଝିଲେ? ତେଣୁ ସେଇଟା ହେଉଛି 4 ଟାଇମ୍ସ। ଡାଇରେକ୍ଟ ମନେ ରଖନ୍ତୁ, ଯଦି ଏତେ କଥା ଆପଣ ଧ୍ୟାନ ନ ଦେଇପାରିଲେ, ନ ଜାଣିପାରିଲେ, ଡାଇରେକ୍ଟ ମନେ ରଖନ୍ତୁ, ଫୋର୍ସଟା ଯଦି ଆପଣଙ୍କର ଭେଲୋସିଟି ବଢ଼ିଗଲା, ଫୋର୍ସଟା ସେତିକି ଗୁଣ ବଢ଼ିଯିବ। 2 ଟାଇମ୍ସ ଫୋର୍ସ ବଢ଼ିଲା, ତେଣୁ 2ର ସ୍କୋୟାର 4 ଟାଇମ୍ସ ଆପଣଙ୍କର ବ୍ରେକିଂ ଫୋର୍ସ ବଢ଼ିଯିବ, ବୁଝିଲେ ନା? ଯାହା ବଢ଼ିବ ତାର ସ୍କୋୟାର କରିଦେବେ, ସେତିକି ଆପଣଙ୍କର ଯେଉଁ ଫୋର୍ସ ବଢ଼ିଯିବ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 27। ତ ଦେଖନ୍ତୁ, question number 27, the dimension of which of the following is same as that of impulse? ଯେଉଁ ଆପଣଙ୍କର ଇମ୍ପଲ୍ସ ରହିଲା, ତାର ଡାଇମେନସନ୍ ଯାହା, ଆଉ କାହାର ଡାଇମେନସନ୍ ସମାନ ତା ସହିତ କହିଲେ ନା? ମନେ ରଖନ୍ତୁ, direct option number B, momentum। କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମନେ ରଖିବେ, କାରଣ ଡାଇରେକ୍ଟ ପଡ଼ିଯାଏ ଡାଇମେନସନ୍। କ'ଣ ନା ଆପଣଙ୍କର ମୋମେଣ୍ଟମ୍ର ଡାଇମେନସନ୍ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ଏଇଟା ଆପଣ ତାର ଫର୍ମୁଲା ଜାଣିଛନ୍ତି। ମାସ୍ରୁ ଆସିଗଲା ଆପଣଙ୍କର ଏମ୍। ଭେଲୋସିଟି ମାନେ କ'ଣ ଜାଣିଛନ୍ତି? ଡିଷ୍ଟାନ୍ସ ବାଇ ଟାଇମ୍। ଏତିକି ଡିଷ୍ଟାନ୍ସ କେତେ ଟାଇମ୍ରେ ଯାଉଛି, ସେଇଟା ହେଉଛି ଭେଲୋସିଟି। ତେଣୁ ଆମେ କ'ଣ ସିମ୍ବଲାଇଜ୍ କରନ୍ତି? ଏମ୍। ଡିଷ୍ଟାନ୍ସକୁ ଆମେ କ'ଣ ଲେନ୍ଥ ଲେଖନ୍ତି, ବାଇ ଟାଇମ୍ଟାକୁ ଟିର ଲେଖନ୍ତି। ତେଣୁ M L T minus one, T ଯେଉଁ ଉପରକୁ ପଳେଇଲା ସେଥିପାଇଁ -1 ହେଇଗଲା। ଏଇଟା ହେଉଛି ଆପଣଙ୍କର ମୋମେଣ୍ଟମ୍ର ଡାଇମେନସନ୍ ଆମକୁ ମିଳିଗଲା। ଆଚ୍ଛା, ଇମ୍ପଲ୍ସର ସେମିତି ଡାଇମେନସନ୍ କ'ଣ? ଇମ୍ପଲ୍ସର ଫର୍ମୁଲା କ'ଣ ନା ଫୋର୍ସ ଇଣ୍ଟୁ ଟାଇମ୍, ବୁଝିଲେ? Force into time. Force କ'ଣ ନା M L T minus two, ଫୋର୍ସର dimension, ବୁଝିଲେ? ତ ଇଣ୍ଟୁ ଟାଇମ୍ ମାନେ ଟି। ଦେଖନ୍ତୁ, -2 ଅଛି, +1 ଅଛି, ତ ଏଇ ଦୁଇଟା ମଲ୍ଟିପ୍ଲିକେସନ୍ ଅଛି, ତାମାନେ ମିଶିଲେ କ'ଣ ନାଇଁ, ଗୁଣି ହେଲେ କ'ଣ ମିଶିଯିବ, ତାର ଯେଉଁ ଉପର ଘାତ ଦୁଇଟା ମିଶିଯିବ। ତେଣୁ M L T minus one ହେଇଯିବ। ଆଚ୍ଛା, ଏଇଟା ଜାଣିଛନ୍ତି ଫୋର୍ସର ଡାଇମେନସନ୍ ଏଇଟା ଜାଣିଛନ୍ତି ନାଇଁ କେମିତି? ଦେଖନ୍ତୁ, ଟିକେ ଟାଇମ୍ ଟେକିଂ ଲାଗିବ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତେଣୁ ଫୋର୍ସ ଇକ୍ୱାଲ୍ ଟୁ କ'ଣ? ମାସ୍ ଇଣ୍ଟୁ ଏସେଲରେସନ୍ ନା? ତ ମାସ୍ ମାନେ କ'ଣ ଆପଣଙ୍କୁ ଏମ୍ ମିଳିଗଲା। ଏସେଲରେସନ୍ ମାନେ କ'ଣ ଜାଣିଛନ୍ତି ନା ମିଟର ପର ସେକେଣ୍ଡ ସ୍କୋୟାର, ବୁଝିଲେ? ତ ଏମ୍କୁ ତ ଏମ୍ର ଅଛି ଆପଣଙ୍କର, ମିଟର ମାନେ କ'ଣ ଲେନ୍ଥ, ଆପଣଙ୍କର କ'ଣ ମିଟର ପର ସେକେଣ୍ଡ ସ୍କୋୟାର ଅଛି, ତ ସେକେଣ୍ଡ ମାନେ ଟି ସ୍କୋୟାର। ତ ଉପରକୁ ଯେତେବେଳେ ଆସିଯିବ ଏମ୍ ଏଲ୍ ଟିଟା ଯେତେବେଳେ ଉପରକୁ ଆସିଯିବ ଟି ମାଇନସ୍ ଟୁ। ମୁଁ ଏଇଟାକୁ ଡାଇରେକ୍ଟ ପକାଇ ଦେଇଥିଲି ଆପଣଙ୍କର ଏଇଠି, ତ ସେଥିପାଇଁ ଆପଣ ହୁଏତ ବୁଝିପାରିନଥିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଏତେ କଥା ନ ବୁଝୁଛନ୍ତି, ଡାଇରେକ୍ଟ ମନେ ରଖନ୍ତୁ, ଇମ୍ପଲ୍ସ ଯାହା ମୋମେଣ୍ଟମ୍ ସେଇଆ ଡାଇମେନସନ୍, ବୁଝିଲେ? ଯିଏ ବି ବୁଝୁଛନ୍ତି ବହୁତ ଭଲ କଥା। ବାସ୍, ଆପଣମାନେ କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି? Which among the following is the fundamental quantity? କହିଲେ ଦେଖିବା, ଭଲ୍ୟୁମ୍, ଟାଇମ୍, ଭେଲୋସିଟି, ଫୋର୍ସ ଭିତରୁ କେଉଁଟା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି? ନା ମନେ ରଖିଥିବେ, ଟାଇମ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ମୁଁ ଆପଣଙ୍କୁ ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୋଟେ ଆପଣଙ୍କ ଟେବୁଲରେ ରଖିଦେଇଛି, ସୋ ଆପଣଙ୍କୁ ଇଜି ହେବ। କ'ଣ ନା mass, length, time, current, temperature, ଆପଣଙ୍କର amount of substance, luminous intensity, ବୁଝିଲେ? ସିମ୍ବଲ ଗୁଡ଼ା କ'ଣ ନା ମାସ୍ର ଏମ୍, ଲେନ୍ଥର ଏଲ୍, ଟାଇମ୍ର ଟି, କରେଣ୍ଟର I, temperature ଟି, ଆପଣଙ୍କର ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ଏନ୍ ଯେଉଁ ମୋଲ୍, ଯେଉଁ ଆପଣଙ୍କ ଲୁମିନସ୍ ଇଣ୍ଟେନ୍ସିଟିର ଏଲ୍ ଭି। ତାର ନେମ୍ ବି କ'ଣ, ସିମ୍ବଲ କ'ଣ, ସବୁ ଆପଣ ଦେଖିଦିଅନ୍ତୁ। କେଉଁଠି ନା କେଉଁଠି ପରୀକ୍ଷାରେ ଏ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ଭାବେ ପଡ଼ିବେ, ବୁଝିଲେ? ଚାଲନ୍ତୁ ଆମେ 29କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ମୁଁ ଆପଣଙ୍କୁ ବୁଝେଇବି, ଜମା ବି ଭୁଲିବେନି। ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଯେତେବେଳେ ପଡ଼ିବ ଆରାମରେ କରିବେ। କ'ଣ କହିଲେ? The diameter of a capillary is doubled, then the rise of water in it will be। ଯଦି ଆପଣଙ୍କର କେପିଲାରିର ଡାଇମିଟରଟା ବଢ଼ିଗଲା, ତାହେଲେ ୱାଟରର ହାଇଟ୍ଟା କ'ଣ ହେବ ନା ମନେ ରଖିବେ, ଡାଇରେକ୍ଟ ଅଧା ହେଇଯିବ। କେମିତି ଅଧା ହେବ ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ସପୋଜ ୱାଟରଟା ଏଇ ଅଛି, ବୁଝିଲେ? ଏଇଟା ହେଉଛି ଆପଣଙ୍କର ୱାଟର ଅଛି, ବୁଝିଲେ? ତ ସିଏ କ'ଣ କହୁଛି, ଏଇଟା ସପୋଜ ଗୋଟେ ଆପଣଙ୍କର ଟ୍ୟୁବ୍, କ'ଣ ଟ୍ୟୁବ୍ଟା ନା ଡାଇମିଟର ଡିର ଗୋଟେ ଟ୍ୟୁବ୍ ଅଛି, ବୁଝିଲେ? ତ ସେ ଏଠି ଯେତେବେଳେ ଡାଇମିଟର ଡିର ଗୋଟେ ଟ୍ୟୁବ୍ଟା ରଖିଲେ, ଏଠି ଯେଉଁ ପାଣି ଅଛି ସିଏ ଆପଣ ଏଚ୍ ହାଇଟ୍ ପର୍ଯ୍ୟନ୍ତ ଉଠି ଯାଉଛି, ବୁଝିଲେ? ଏତିକି ହାଇଟ୍ ପର୍ଯ୍ୟନ୍ତ ଉଠି ଯାଉଛି। କିନ୍ତୁ ଯେତେବେଳେ ସେଇ ଯେଉଁ ଆଉ ଗୋଟେ ଆପଣ ଆଣିକି ଗୋଟେ କ'ଣ କଲେ, କେପିଲାରି ଟ୍ୟୁବ୍ ଲଗାଉଛନ୍ତି, ଯାହାର ଡାଇମିଟରଟା 2D ଅଛି, 2D ମାନେ ଇଏ ଯେତିକି ଥିଲା ୟାର ଡବଲ୍ ଅଛି, ତ ତାର ହାଇଟ୍ଟା କେତେ ଉଠିବ କ୍ୱେଶ୍ଚନ୍ କହିଛି ନା। ତାର ହାଇଟ୍ଟା ଏଇ ଯେତିକି ଉଠିଥିଲା, ୟାର ଫାଷ୍ଟ କଣ୍ଡିସନର ଯେତିକି ଆପଣଙ୍କର ହାଇଟ୍ ଉଠିଥିଲା ତାର ଅଧା ହାଇଟ୍ ଉଠିବ, ମାନେ H2 ଉଠିବ, ବୁଝିଲେ କି ନାହିଁ? ମାନେ H1 Bai half, ବୁଝିଲେ? ତ ଏଇଆ ହେଉଛି କ୍ୱେଶ୍ଚନ୍। ଆଉ କ'ଣ ଡାଇରେକ୍ଟ ଯଦି ବି ବୁଝିବେ, ଯେଉଁ ଆପଣଙ୍କର ଡାଇରେକ୍ଟ ଫର୍ମୁଲା ଅଛି କ'ଣ ନା radius of the capillary is inversely proportional to 1 by h, ବୁଝୁଛନ୍ତି ନାଇଁ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30 କ'ଣ କହୁଛି, why the needle of iron swims on water surface when it kept gently? କହିଲେ ଦେଖିବା କ'ଣ ବୁଝିପାରୁଛନ୍ତି କି ନାହିଁ? ପାଣି ଉପରେ ଯେତେବେଳେ ଆପଣ ଗୋଟେ ଜିନିଷ ରଖୁଛନ୍ତି, ମାନେ ଯେଉଁ ନିଡିଲ୍ ରଖୁଛନ୍ତି, ସେ ଭାସୁଛି ନ ବୁଡ଼ି ଯାଇକି। କ'ଣ ପାଇଁ ନ ବୁଡ଼ିକି ଭାସୁଛି କହିଲେ ଦେଖିବା। ତ ସେଇଟା ହେଉଛି କ୍ୱେଶ୍ଚନ୍। ଦେଖନ୍ତୁ ଅପସନ୍ ଏ କ'ଣ କହୁଛି ନା it will remain under the water when it will displace more water than its weight, ନା the density of needle is less than that of water, ନା ଡ୍ୟୁ ଟୁ ସର୍ଫେସ୍ ଟେନସନ୍, ନା ଡ୍ୟୁ ଟୁ ସେପ୍। କହିଲେ ନା ମନେ ରଖିବେ ସର୍ଫେସ୍ ଟେନସନ୍ ଯୋଗୁଁ ଆପଣଙ୍କର ନିଡିଲ୍ଟା ଭାସୁଛି। ସର୍ଫେସ୍ ଟେନସନ୍ କ'ଣ ଜାଣିଛନ୍ତି ନା ଦେଖନ୍ତୁ ସପୋଜ ଏଇଟା ଗୋଟେ ବଡି, ଏଇଟା ଯେତେବେଳେ ଆପଣଙ୍କର ୱାଟର ଉପରେ ପଡ଼ିଲା, ସେଠି ଗୋଟେ ସର୍ଫେସ୍ ଉପରେ ଯେଉଁ ୱାଟର ତାର ଗୋଟେ ରିଏକ୍ସନ୍ କ୍ରିଏଟ୍ କଲା, ବୁଝିଲେ? ତ ସେଇଟାକୁ ଆପଣଙ୍କର ସର୍ଫେସ୍ ଟେନସନ୍ କୁହନ୍ତି। ତା ଉପରେ ବହୁତ ବହୁତ ଡିଟେଲ୍ ଡିସ୍କସନ୍ ଅଛି, ଆମେ ବେଶୀ ଭିତରକୁ ପଶିବାନି। ଦେଖନ୍ତୁ ଯେଉଁ ଆପଣଙ୍କର କେପିଲାରି କଥା କହୁନଥିଲି ଜଷ୍ଟ ଟିକିଏ ପୂର୍ବ କ୍ୱେଶ୍ଚନ୍ରୁ, ଏଇଟା ହେଉଛି ଆପଣଙ୍କର କେପିଲାରି ଟ୍ୟୁବ୍ଟା। ୟାର ହାଇଟ୍ ଦେଖନ୍ତୁ ଉଠିଛି ଆପଣଙ୍କର ଧର ଏଚ୍ ଉଠିଛି, ଯଦି ଆପଣଙ୍କର ଯେଉଁ ଡାଇମିଟରଟା ଡବଲ୍ ହେଇଗଲା ତାହେଲେ ଆପଣଙ୍କର ଯେଉଁ ଏଚ୍ ଉଠିଥିବ ତାର ଅଧା ଉଠିବ ଆପଣଙ୍କର ପାଣିଟା। କ୍ଲିଅର? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ। ଆଉ ଧନ୍ୟବାଦ ଆପଣମାନେ ମୋ ସାଥ ଦେଇଥିବାରୁ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ଭଲ ଲାଗିବ। ଆମେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ଆଣିକି ଡିସ୍କସନ୍ କରୁଛନ୍ତି, ଆଉ ଆଗକୁ ବି ଏ ସିରିଜଟାକୁ ଜାରି ରଖିବା। ସବୁ ଏକ୍ଜାମର ଆପଣଙ୍କୁ ଏ କ୍ୱେଶ୍ଚନ୍ ପୁରା ଥୁଆ ମିଳିବ, ବୁଝିଲେ? ଧନ୍ୟବାଦ, ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ରହିଲି।